ଜଗା ବଳିଆ ଭଳି ପୁଅ ପାଇଛି, ହେଲେ ବଡ଼ ପୁଅ ଦେହରେ ରକ୍ତ ଶୁଖିଯାଉଛି ଆଉ ସାନ ପୁଅ ଜନ୍ମରୁ ଦିବ୍ୟାଙ୍ଗ, ଅସହାୟ ଜୀବନ ବିତାଉଛନ୍ତି। ବାପା ସୁନୀଲ ଦିବ୍ୟାଙ୍ଗ ହୋଇଥିଲା ବେଳେ ଦୁଇ ପୁଅରୁ ସାନ ପୁଅ ଦିବ୍ୟାଙ୍ଗ ହୋଇଥିଲା ବେଳେ ବଡ଼ ପୁଅ ରୋଗରେ ଆକ୍ରାନ୍ତ। ଦିବ୍ୟାଙ୍ଗ ଅସହାୟ ପାଇଁ କାହିଁ କେତେ ଯୋଜନା ହେଉଛି, ହେଲେ ସରକାରଙ୍କ ଯୋଜନା ହେଉଛି ବାଟବଣା। ସୁନୀଲ ନାୟକଙ୍କ ପରିବାର ବହୁ ଦୁଃଖ କଷ୍ଟରେ ରହିଛନ୍ତି। ସୁନୀଲଙ୍କ ପରିବାର ଏବେ ସରକାରୀ ଯୋଜନାକୁ ଅନାଇ ବସିଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ହାଡ଼ ବ୍ଲକ ଦଶିପୁର ଗାଁରେ। ଗୋଟିଏ ପରିବାରରେ ଦୁଇ ଜଣ ଦିବ୍ୟାଙ୍ଗ, ବାପା ଓ ସାନ ପୁଅ। ବଡ଼ ପୁଅ ରୋଗରେ ଆକ୍ରାନ୍ତ ହୋଇ ଦୁଃଖ କଷ୍ଟରେ ଜୀବନ ବିତାଉଛି।
ମୋ ବଡ଼ ପୁଅ ଯିଏ, ସେ ମାସକୁ ମାସ ବ୍ଲଡ଼ ନେଉଛି। ମୋ ସ୍ୱାମୀର ରୋଜଗାର ନାହିଁ। ଆଉ ମୋ ସାନ ପୁଅ ଯିଏ, ସେ ବଙ୍କାଟା ଆଉ ଛୋଟାଟା, ଚାଲିପାରୁନି। ସ୍ୱାମୀ କିଛି କାମଧନ୍ଦା କରନ୍ତିନି ନା। ଘର ପାଇନୁ। 10 କିଲୋ ଚାଉଳ ଚାରି ଜଣଙ୍କୁ ହେଉନି ସାର୍। ପଇସା ପତ୍ର କିଛି ନାହିଁ କି ଖାଇବାକୁ ବହୁତ ଅସୁବିଧା ହେଲା, ସେଇଥିପାଇଁ ଏଠୁ ଆସିଲୁ ଆଜି ସାର୍କୁ ଦେଖା କରିବୁ ବୋଲି। ପଇସା ପତ୍ର କ'ଣ ସାହାଯ୍ୟ କରିବା ପାଇଁ ଆସିଛୁ ଆଉ।
ତେବେ ପରିବାର କହିଲେ ବାପ ଓ ଦୁଇ ପୁଅ ଓ ସ୍ତ୍ରୀ। ଦିନ ମଜୁରିଆ, ଦିନକୁ 8ରୁ 10 ଘଣ୍ଟା ଖଟିଲେ ପରିବାର ଚଳେ। ସରକାରଙ୍କ ତରଫରୁ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିନାହିଁ। ତେବେ ଜିଲ୍ଲାପାଳ ସରୋଜ ସେଠୀ ଏହି ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି। ସୁନୀଲ ଓ ମାମିନାଙ୍କ ପରିବାରକୁ ଜିଲ୍ଲା ରେଡ୍କ୍ରସ୍ ଫଣ୍ଡରୁ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏଥିସହିତ ସରକାରୀ ଚିକିତ୍ସାଳୟରେ ସୁବିଧା ଯୋଗାଇ ଦେବାକୁ ମଧ୍ୟ କହିଥିଲେ। ସେହିପରି କାମାକ୍ଷାନଗର ଅଞ୍ଚଳର ଅନାଥ 5 ଜଣ ଅସହାୟ ପିଲାଙ୍କୁ 25,000 ଟଙ୍କା ସହାୟତା କରିବା ସହିତ ସେମାନଙ୍କର ପାଠ ପଢ଼ିବା ପାଇଁ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଯେଉଁ ଅଛି ମାମିନା ନାୟକ ବୋଲି, ଯେଉଁ ଥାଲାସେମିଆ ଡିଜିଜ୍ ଯେଉଁ ପିଲାଟି ହେଇଥିଲା କଙ୍କଡ଼ାହାଟରେ, ତାକୁ ମଧ୍ୟ ଆମେ 10,000 ଟଙ୍କା ସାହାଯ୍ୟ କଲୁ ଚିଫ୍ ମିନିଷ୍ଟର ଫଣ୍ଡରୁ। ଏବଂ ସେ ଯେଉଁ ତାଙ୍କ ମଦର ଆସିଥିଲେ, ମଦର ଏବଂ ତାଙ୍କ ପିଲା ଆସିଥିଲେ ଏବଂ ତାଙ୍କୁ ମଧ୍ୟ ଯେହେତୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯଦି ଥିବ, ସେ ମଧ୍ୟ ସହାୟତା ତାଙ୍କର ମାଗଣା ଚିକିତ୍ସା ପାଇପାରିବେ। ଏଇଟା ତାଙ୍କର ଲାଇଭଲିହୁଡ଼ ସପୋର୍ଟ ପାଇଁ ମଧ୍ୟ ଦିଆଗଲା ଏବଂ ଅନ୍ୟ ଯଦି ତାହା ଯାହା ସାହାଯ୍ୟ ପଡ଼ିବ, ମୁଁ ତ ସିଡିଏମ୍କୁ କହିଛି, ସେ ମଧ୍ୟ ଯାଇକି ସହାୟତା ପ୍ରଦାନ କରିବେ।